କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ସିଗ୍ଧା ଗ୍ରାମ ପଞ୍ଚାୟତର ଚାଷୀମାନେ ସାଧାରଣତଃ ଚାଷ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରନ୍ତି। ଚାଷ ଜମିକୁ ପାଣି ଯିବା ପାଇଁ ମାହାରାଟି ପ୍ରସ୍ତୁତି କରାଯାଇ ଦକ୍ଷିଣେଶ୍ୱର ପାଣି ପଞ୍ଚାୟତ ଓ ଜଗନ୍ନାଥ ପାଣି ପଞ୍ଚାୟତ ପାଇଁ ପାଣି ମୋଟର ଦ୍ୱାରା ପାଣି ଚାଷ ଜମିକୁ ଯିବା ପାଇଁ ସୁବିଧା ରହିଥିଲା, ଯାହାକୁ ବନ୍ଦ କରାଇ ଚାଷୀମାନଙ୍କୁ ନ ଜଣାଇ ପ୍ରଶାସନ ପାଇପ୍ ଲାଇନ୍ କାଟି ସେଠି କଲ୍ୟାଣ ମଣ୍ଡପ ନିର୍ମାଣ କରି କାର୍ଯ୍ୟ କରିଛନ୍ତି, ଯାହାଦ୍ୱାରା 40 ଏକର ଚାଷ ଜମି ପାଣି ଯିବାକୁ ବାଧା ସୃଷ୍ଟି ହେଉଛି। ପାଣି ମଟର ଉପରେ ନିର୍ଭର କରୁଥିବା ବହୁ ଚାଷୀ ସେମାନଙ୍କର ଜୀବିକା ହରାଇବେ। ଏହିପରି ଦୁର୍ଦ୍ଦଶା ହେବା ପୂର୍ବରୁ ସ୍ନିଗ୍ଧା ଗ୍ରାମର ଚାଷୀମାନେ ଆସି କାର୍ଯ୍ୟ କରୁଥିବା ଠିକାଦାରଙ୍କୁ ପଚାରିବାରୁ ତାଙ୍କୁ ଠିକାଦାର ଧମକ ଦେଇଥିଲେ। ଅନ୍ୟତ୍ର ସ୍ଥାନାନ୍ତର ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ଦାବି ଜଣାଇଛନ୍ତି। ଯଦି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଆଗାମୀ ଦିନରେ ନ ଶୁଣନ୍ତି, ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବୁ ବୋଲି।
ମୋ ନାଁ ଅନୁପ କୁମାର ଭୂୟାଁ, ବାପା ନାଁ ଅନ୍ତର୍ଯାମୀ ଭୂୟାଁ, ଆଉ ଗ୍ରାମ ସଂସିଧା।
ଆପଣଙ୍କ ଗାଁରେ ଗୋଟେ ଇଏ କଲ୍ୟାଣ ମଣ୍ଡଳ ତିଆରି ହେଉଛି, ଆକୁ ବିରୋଧ କରୁଛନ୍ତି ଆପଣ କ'ଣ ପାଇଁ? ଆପଣଙ୍କ ଥାନାରୁ କ'ଣ ଡକରା ଅଛି?
ସେ ପ୍ରକୃତରେ ସେ ଜାଗାଟି ହେଉଛି ଆମର ଯେଉଁ ତିନି ଖଣ୍ଡ ମୌଜାକୁ ପାଣି ଲାଇନ୍ ସେବାଟେ lift irrigation point pipe line ଯାଇଛି। ସେଟା ସରକାର ଜାଗା, ଆଉ ସେଠି ପାଖରେ ବି ମନ୍ଦିର, ଶିବ ମନ୍ଦିର ଅଛି। ସେଠାରେ କିଛି ଆମେ କିଛି ଜାଣିନୁ ଗ୍ରାମବାସୀ, କିଏ ସେଠି କିଏ କ'ଣ କରିଛନ୍ତି, ଆସି ଖୋଳାଖୋଳି କରି ମେଟେରିଆଲ କାଣ୍ଡି କରିଥିଲେ। ସେ ବିଷୟ ନେଇକି ଜଣେ ଅବରୋଧ କରିବାରୁ ସେ ଦଣ୍ଡପାଣି ଭୂୟାଁ ତାଙ୍କ ପୁତ୍ର ଅବରୋଧ କରିବା, ତାଙ୍କ ପୁଅ ଉପରେ ମାଡ଼ ବି ହେଇଥିଲା। ସେ କେସ୍ ଆମେ ଇଲେକ୍ସନ୍ ଟାଇମ୍ ଥିଲା ବୋଲି ଆମେ କିଛି ଇଏ କରିନଥିଲୁ। କିନ୍ତୁ ଆମେ ବର୍ତ୍ତମାନ ଯେଉଁ ଦୁର୍ନୀତି ଗ୍ରାମର ହେଉଛି ଦୀର୍ଘ ଦିନ ହେଲାଣି, ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିଛୁ। କାହିଁକିନା ସେଇ ମଣ୍ଡପ ହେବା ପାଇଁ ସଂସିଧା ପଞ୍ଚାୟତରେ ବହୁତ ଜାଗା ଅଛି। ଏଭଳିକି ସଂସିଧାରେ ମଙ୍ଗରାଜପୁରରେ ବହୁତ କିଛି କାମ ହେଇଛି। ମୁଁ ଚାହୁଁଛି ସେ କାମଟି ବି ଆମର ଠାକୁରପାନା ବୋଲି ଯେଉଁ ଅଛି ଆମ ପଞ୍ଚାୟତରେ, ସେଠାରେ ବି କିଛି ହେଇନାହିଁ, ସେଠାରେ କିଛି କରାଯାଉ। ଆଉ ଯଦି ସେଠାରେ ନ ହେଉଛି, ଆମର ଦକ୍ଷିଣେଶ୍ୱର ME school ପଛପଟରେ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ସେଠି ଆରାମରେ ହେଇପାରିବ।
କହିବା କଥା ଯେ କଲ୍ୟାଣ ମଣ୍ଡପ ହେଉଛି ଏ ଜାଗା ନ ହେଇକି
ଅଲଗା ଜାଗାରେ ହଉ, ଆମେ ସେଥିରେ କିଛି ଆପତ୍ତି ନାହିଁ।
ଆପଣଙ୍କୁ ଥାନାରୁ ଡକରା କ'ଣ ଦିଆଯାଇଛି?
ଥାନାରେ ଏମାନେ ଏଇ ବିରୋଧ କରିବା ଦ୍ୱାରା ମୋ ନାଁରେ କ'ଣ କେସ୍ ଦେଇଛନ୍ତି, କେସ୍ ବିଷୟରେ ମୁଁ ଜାଣିନାହିଁ। ଆଜି ଜଣେ କନେଷ୍ଟବଳ ଆସିଥିଲେ ଆମ ଘର ପାଖକୁ କିଛି ସମୟ ଆଗରୁ, ବଡ଼ ରଖିଛନ୍ତି ବୋଲି 10ଟା ବେଳକୁ କାଲି କହିଛନ୍ତି। କାଲି ଆମେ ମାନେ ସମତଳ କରୁଥିଲୁ, ଯାକୁ ଲିଫ୍ଟ ଇରିଗେସନ୍ ପାଇପ୍ 2 ଜଣ ଆସିଥିଲେ, କନେଷ୍ଟ ଜଣେ ଆସିଥିଲେ, ଆମର ସେକେଣ୍ଡ ଅଫିସର ବି ଆସି ସେ କହିଗଲେ 5ଟା ବେଳକୁ ଆପଣମାନେ ଯାଇକି ଥାନାରେ ଦେଖା କରିବେ। 5ଟା ବେଳେ ଆମେ 10-20 ଜଣ ଯାଇଥିଲୁ, ବସି ବସିକି ବଡ଼ ବାବୁ ନଥିଲେ, କହିଲେ ହାଇକୋର୍ଟ ଯାଇଛନ୍ତି। ଆମେ କାଲି ଫେରି ଆସିଥିଲୁ। ଆଉ ହଠାତ୍ ପାଉଛି ସେ ମୋ ନାଁରେ କ'ଣ କେସ୍ ଦିଆହେଇଛି।
ପରିଚୟ ଦେଲେ।
ମୁଁ ସଂସିଧା ଗ୍ରାମବାସୀ ଚାଷୀ, ମୋ ନାଁ ପ୍ରୀତିରଞ୍ଜନ ଭୂୟାଁ। ମୁଁ ଆଜିକି ହୁଏତ ମୋତେ ବର୍ଷ 50 ବର୍ଷ ହେଲାଣି, କିନ୍ତୁ ମୋର ହେତୁ ପାଇଲେ 16 ବର୍ଷ ଠାରୁ ଚାଷ କରି ଆସିଛି। ଏ ପଞ୍ଚାୟତରେ ଏଇ LI point ଉପରେ କାମ କରି ଆସିଛି, ହେଲା ଚାଷ କରି ଆସିଛି। କିନ୍ତୁ ବର୍ତ୍ତମାନ ଆମେ ଚାଷ କରିବା ବାହାରିବା ସତ୍ତ୍ୱେ ଯେଉଁ ଆମ ଦଳଟା ପଡ଼ିଲା, କିନ୍ତୁ ଇଏ ଯେଉଁ ଅବରୋଧ ହେଲା, ଆମେ ଚାଷ କରିପାରିଲୁ ନାହିଁ।
କ'ଣ ଦାବି ରଖୁଛନ୍ତି ବର୍ତ୍ତମାନ?
ଆମେ ବର୍ତ୍ତମାନ ପାଇଁ ସରକାରଙ୍କ ପାଇଁ ଦାବି ରଖୁଛୁ ଯେ ପ୍ରକୃତ ଆମେ ଚାଷୀ, ଆମ କୂଳ ଭାସିଯିବ, କିନ୍ତୁ ଆକୁ ପ୍ରକୃତ ଯେଉଁ ପାଇଁ ଝମିଲା ହେଇଛି ଆମକୁ ଚାଷୀ କୂଳ ରକ୍ଷା କରିବା ପାଇଁ, କିନ୍ତୁ ଆମକୁ ଯେଉଁ ନ୍ୟାୟଟା ସେ ମିଳୁ।
ନରେଶ କୁମାର ଭୂୟାଁ, ଗାଁ ଆମ ଏଇ ଗାଁ ସଂସିଧା।
ସାର୍, ଗୋଟେ ଅଭିଯୋଗ ହେଉଛି ଯେ ଆପଣମାନେ କରୁଛନ୍ତି ଯେ କଲ୍ୟାଣ ମଣ୍ଡପକୁ ନିର୍ମାଣକୁ ବିରୋଧ କରୁଛନ୍ତି, କ'ଣ ପାଇଁ ବିରୋଧ କରୁଛନ୍ତି?
ବିରୋଧ କରୁଛୁ ଏଇଥିପାଇଁ, ଇଏ ହେଉଛି ଆମ ଗାଁର ପାଣି ମାହାରା, ଖତିଆନରେ ମଧ୍ୟ ଉଲ୍ଲେଖ ଅଛି ଏବଂ ଆମର ପୂର୍ବପୁରୁଷମାନେ ଏଇ ମାହାରା ଦ୍ୱାରା ଯନ୍ତ ସଜରେ ପାଣି ନେଉଥିଲେ। ତାପରେ କାଳକ୍ରମେ ହେଲା କ'ଣ, LI point ହେଲା, ଦୁଇଟି LI point ଏବଂ ପାଣି ପଞ୍ଚାୟତ ବି ଗଠନ ହେଇଛି, ଦକ୍ଷିଣେଶ୍ୱର ପାଣି ପଞ୍ଚାୟତ, ଶ୍ରୀ ଜଗନ୍ନାଥ ପାଣି ପଞ୍ଚାୟତ। ଏଥିରେ ହେଇଛି କ'ଣ ନା 30 ଏକର ଜମି ଦୁଇଟା ହାଇକୋର୍ଟରେ ଆବାଦ ହେଉଥିଲା ଏବଂ ପରୋକ୍ଷରେ ଶହ ଶହ ପରିବାର ଉପକୃତ ହେଉଥିଲେ। ଆଜି ଏଠି ଯେଉଁ ପାଣି ରାସ୍ତାଟାକୁ ବନ୍ଦ କରିଦିଆଯାଇଛି, ନଦୀରୁ ଚାଷ ଜମିକୁ ଯିବା ପାଇଁ ଯେଉଁ ପାଣି ରାସ୍ତାକୁ ଯେଉଁ ବନ୍ଦ କରାହେଇଛି, କ'ଣ ମଣ୍ଡପ କି କ'ଣ ନା ତାର କିଛି ଫଳକ ଅଛି ନା କାର୍ଯ୍ୟନିର୍ବାହୀ ଆମେ ଜାଣିନୁ। ବନ୍ଦ କରାହେଇ ନିର୍ମାଣ କାର୍ଯ୍ୟ ଚାଲିଥିଲା ବନ୍ଦ, ଇଏ ପାଣି ରାସ୍ତାକୁ ବନ୍ଦ କରିବା ପାଇଁ, ଯାହାଫଳରେ ଶହ ଶହ ଲୋକ ଏ ଗାଁର ଜୀବିକା ଜୀବନ ଜୀବିକା ହରେଇ ବସିଛନ୍ତି।
ଏବଂ ଯେଉଁ ଟାଇଚୁନ୍ ଧାନ ଚାଷ କରିବାକୁ ଯେଉଁମାନେ ଚାହୁଁଥିଲେ, ସେମାନଙ୍କର ପାଣି ରାସ୍ତା ସମ୍ପୂର୍ଣ୍ଣ ଅବରୋଧ, ଯାହାଫଳରେ ସେମାନେ ଚାଷୀକୂଳ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି।
କ'ଣ ଦାବି ରଖୁଛନ୍ତି ସରକାରଙ୍କ ପାଖରେ?
ଆମେ ସରକାର, ମାନ୍ୟବର ସରକାରଙ୍କୁ ଏଇ ଦାବି ରଖିବୁ ଯେ ଇଏ ସ୍ଥାନରୁ ହଟାଯାଇ ଅନ୍ୟ କେଉଁ ଯେକୌଣସି ଜାଗାରେ କଲ୍ୟାଣ ମଣ୍ଡପ କରନ୍ତୁ, ଆମର କିଛି କଥା ନାହିଁ। ମାଇଥୋଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁରେ, ପୌରାଣିକ ମତରେ ଆମର ଇଏ ପୂର୍ବ ପୁସ୍ତାନୀ ମହାଦେବ ଦକ୍ଷିଣେଶ୍ୱରଙ୍କ ସାମ୍ନାରେ ଇଏ ମଣ୍ଡପ ହେଲେ ଏଠି ଇଏ ମନ୍ଦିରର ପବିତ୍ରତା ନଷ୍ଟ ହେବ, ଚାଷୀ କୂଳଙ୍କର ଜୀବିକା ନଷ୍ଟ ହେବ। ତେଣୁ ସରକାର ଯେଉଁଠି ମଣ୍ଡପ କରୁଛନ୍ତି, ଏତେ ଜାଗା ଅଛି ଗାଁରେ, ଯେଉଁଠି କରିଲେ ଆମର କୌଣସି ଆପତ୍ତି ନାହିଁ। ତା ନହେଲେ ଆଗାମୀ ଦିନରେ ମାନ୍ୟବର ଜିଲ୍ଲାପାଳଙ୍କ ପାଖରେ ଆମେ ଅନଶନରେ ବସିବୁ।
ଆପଣ ପରିଚୟ ଦେବେ।
ମୁଁ ହେଉଛି ସଂସିଦାର ଦଣ୍ଡପାଣି ଭୂୟାଁ।
ଏଠି କ'ଣ ପାଇଁ ଅଭିଯୋଗ କରୁଛନ୍ତି?
ଅଭିଯୋଗ କରୁଛୁ, ଏଠି ଯେଉଁ ମଣ୍ଡପ ଶୁଣୁଛୁ କିନ୍ତୁ ଫଳକ ମାରିନାହାନ୍ତି। ଯେଉଁ 3 ଜଣ ଲୋକ ଏଠି ସେ କାମ କରୁଛନ୍ତି, ତାଙ୍କୁ ଆମେ କହିଲୁ ମଣ୍ଡପ କର କି ଯେକୌଣସି ସରକାରୀ ଜିନିଷ କର, ଆମର 14 ଏକର ଦଣ୍ଡା ପଡ଼ିଛି, କର। ଏଠି 2ଟା ଆମର ପାଣି ପଞ୍ଚାୟତ ଅଛି। ଆମେ 40 ଏକର ଜମି ଟାଇଚେନ୍ ଧାନ ଚାଷ କରୁ, ଏ ବର୍ଷ କରିପାରିଲୁ ନାହିଁ। ଏମାନେ 3 ମାସ ହେଲା ଖୋଳିକି ପକାଇ ଦେଇଛନ୍ତି। ଆମେ ଆ ଦେହରେ ଆଗରୁ ନିର୍ଯାତିତ ହେଇଛୁ, ଆମକୁ ଏଠି ବାଡ଼େଇଲେ, କେସ୍ ବି ହେଇଛି। ସେ କେସ୍ ପରେ ସେମାନେ ଏ ରଡ଼ ଗୋଡ଼ି ଯାହା ପକେଇଛନ୍ତି ଉଠେଇଲେନି କହିବା ସତ୍ତ୍ୱେ ଆମର ଇଏ ଠାକୁରଙ୍କ ଜାଗାରେ ପୁରା ବ୍ଲକ୍ କରି ରଖିଲେ। ଜାଗର ଉପଲକ୍ଷେ ଆମେ ସେଗୁଡ଼ା ସବୁ ସାଇଡ଼୍ କରିକି ଜାଗର ଠାକୁରଙ୍କ ପୂଜା କଲୁ। ତା ପରଦିନ ଏମାନଙ୍କୁ କହିଲୁ ଏ ଜାଗାରୁ ନେଇ ଅନ୍ୟ ଜାଗା କର। ସେ ଆମକୁ ଧମକ ଦେଲେ, କହିଲେ କାହାର କେତେ ଶକ୍ତି ଅଛି ଦେଖିବା, କେମିତି କରେଇ ଦେବନି, ଆମେ ଏଇଠି କରିବୁ। ତେଣୁକରି ଆମେ ଚାଷୀ କୂଳ ଭାସିଯିବୁ, ସମସ୍ତ ଚାଷୀମାନେ ସାଙ୍ଗ ହେଇକି।
ଅଭିଯୋଗ କଲେଣି, ଆପଣଙ୍କୁ ଧମକ ଆଇଛି ଏବଂ ଯୋଉ ବିରୋଧ କରୁଛନ୍ତି, ଅଭିଯୋଗ କାହା ପାଖରେ?
ଧମକ, ହଁ, କେସ୍ ହେଇଥିଲା ବାପରେ।
କାହା ଉପରେ ଅଭିଯୋଗ କରିଥିଲେ?
ଥାନା। କାଲି ଥାନା ଇନକ୍ୱାରି କରିକି ବି ଯାଇଛନ୍ତି, ଦେଖିକି ଫିଲ୍ଡ ଏଠି ଆସିକି ଅଫିସର ଆସିଥିଲେ ଆଉ ଆମକୁ ବି କହିଥିଲେ। ଆମେ ଯାଇଥିଲୁ ତାଙ୍କ ପାଖକୁ, ବଡ଼ ବାବୁ ନଥିଲେ। କହିଲେ ଠିକ୍ ଅଛି, ତୁମେ ଗାଁ ବାଲା, ଆମେ ଯେଉଁଠି ଗାଁ ବାଲା ଏକ ହେଇଛ, ଆମର କିଛି କହିବାର ନାହିଁ, ଦରଖାସ୍ତ ଆଣିକି ଦେବ। ଏକଥା ହେଇଛି। ଇଏ କାଲି ଆମେ ଇଏ କରିବାରୁ ଆମକୁ ବାଡ଼େଇବାକୁ ଆସିଥିଲେ। ଏଠି 3ଟି ଲୋକ ଆକୁ ଦେଖୁଛୁ, ଅନ୍ୟ କେହି ନାହାନ୍ତି। ସେ ହେଉଛନ୍ତି ଜ୍ଞାନରଞ୍ଜନ ଭୂୟାଁ, ଚିତ୍ତରଞ୍ଜନ ଭୂୟାଁ, ସ୍ମୃତିରଞ୍ଜନ ଭୂୟାଁ। ଏଇ 3 ଜଣ ଏ କାମ କରିଛନ୍ତି ଆଉ ଆମ ସାଙ୍ଗରେ ଫାଇଟ୍ ବି କରୁଛନ୍ତି ସବୁବେଳେ। ତେଣୁକରି ଆମେ ଚାହୁଁଛୁ ସରକାର ସହାୟତାରେ ଆମେ କେମିତି ଚାଷୀ କୂଳ ବଞ୍ଚିବୁ, ତାର କଲେକ୍ଟରକୁ ନିବେଦନ କରୁଛୁ, ଆର ପଦକ୍ଷେପ ନେଇକି ଆମକୁ।
ପଦକ୍ଷେପ ନ ନିଅନ୍ତି ଆଗାମୀ ଦିନ କ'ଣ କରିବେ?
ଆମ ଚାଷୀ କୂଳ ଏଠି ଅନଶନ କରିବୁ ଯାଇ କଲେକ୍ଟରଙ୍କ ପାଖରେ।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।